ବଲିଉଡର ଦୁଇଟି ଫିଲ୍ମର କଥା ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି। ଗୋଟିଏ ହେଉଛି କଲଙ୍କ ଏବଂ ଅନ୍ୟଟି ହେଉଛି ତନ୍ନୁ ଆଣ୍ଡ ମନ୍ନୁ ରିଟର୍ଣ୍ଣସ, ଯେଉଁଥିରେ କି ଜଣେ ସ୍ତ୍ରୀ ସ୍ୱାମୀର ବାହାଘର କରିଥିଲା। ଗୋଟିଏ ଥିରେ ଆଲିଆ ଭଟ୍ଟଙ୍କ ସହିତ ବାହାଘର କରେଇଥିଲେ ସୋନାକ୍ଷୀ ସିହ୍ନା ଆଦିତ୍ୟ ରୟ କପୁରଙ୍କର ଏବଂ ଅନ୍ୟପଟେ ଡବଲ ରୋଲ୍ କରିଥିବା କଙ୍ଗନା ରନାୱତ ତାଙ୍କ ସ୍ୱାମୀ ମାଧବନଙ୍କର ବାହାଘର କରେଇଥିଲେ। ସେମିତି ଗୋଟିଏ ସମାନ ଘଟଣା ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟଟି ଦେଖିପାରୁଛନ୍ତି, ଜଣେ ବ୍ୟକ୍ତି ଜଣେ କିନ୍ନରକୁ ବିବାହ କରୁଛନ୍ତି ଏବଂ ଏଇ ବିବାହ କରୁଛନ୍ତି ତାଙ୍କ ନିଜ ପତ୍ନୀ। ତାଙ୍କର 4 ବର୍ଷର ଗୋଟିଏ ପୁଅ ରହିଛି ଏବଂ ଏଇ ପ୍ରେମ କାହାଣୀ ମଧ୍ୟରେ ସ୍ତ୍ରୀ କେମିତି ସ୍ୱାମୀଙ୍କୁ ବାହା କରେଇଛନ୍ତି, ଏହା ପଛରେ କ'ଣ କାରଣ ରହିଛି, କ'ଣ ପାଇଁ ଜଣେ ମହିଳା ନିଜର ସ୍ୱାମୀକୁ ଅନ୍ୟ ଜଣେ ପତ୍ନୀଙ୍କୁ ବା ଅନ୍ୟ ସହିତ ବିବାହ କରିବା ପାଇଁ ଅନୁମତି ଦେଇଛି, ତାକୁ ନେଇ ବିଭିନ୍ନ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନ ରହିଛି। କିନ୍ତୁ ଏଠି ଜଣେ ସ୍ତ୍ରୀଙ୍କର ଉଦାରତାକୁ ଆମେ ଦେଖିପାରିବା ଏବଂ ଜଣେ କିନ୍ନର ହୋଇ ମଧ୍ୟ ଏପରି ବ୍ୟକ୍ତିତ୍ୱଙ୍କୁ ନିଜ ସ୍ୱାମୀଙ୍କ ସହିତ ବିବାହ କରିବା ପାଇଁ ଦେଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। କାହାଣୀ କ'ଣ ରହିଥିଲା ତା ଉପରେ ନଜର ପକାଇବା। ଉଦାରତାର ଉଦାହରଣ ଦେଖାଇଲେ ନର୍ଲାର ମହିଳା। କ'ଣ କଲେ ତାର ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ସ୍ୱାମୀଙ୍କୁ କିନ୍ନର ପ୍ରେମିକା ସହ ବାହା କରାଇଲେ ସ୍ତ୍ରୀ, ଯେଉଁ କଥା ମୁଁ ପୂର୍ବରୁ ଦେଖାଉଥିଲି ଏବଂ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିଲେ। ନିଜ ସ୍ୱାମୀ ଫକୀର ଓ କିନ୍ନର ସଙ୍ଗୀତାଙ୍କୁ କିନ୍ନର ପରମ୍ପରା ଅନୁସାରେ ବିବାହ କରାଇଲେ। ଏ କଥା ଆପଣଙ୍କୁ ଅସମ୍ଭବ ଲାଗୁଥାଇପାରେ, ବୋଧହୁଏ ଅନ୍ୟ କେଉଁ ସ୍ତ୍ରୀ ହେଇଥିଲେ ଏହା କରିବାକୁ ଦେଇନଥାନ୍ତେ। ଜଣେ କିନ୍ନରଙ୍କୁ ପତ୍ନୀର ମର୍ଯ୍ୟାଦା ଦେଇ ବିବାହ କରାଇବା କଳାହାଣ୍ଡିର ବୋଧହୁଏ ପ୍ରଥମ ଘଟଣା। ସ୍ୱାମୀଙ୍କ ପ୍ରେମକୁ ବହୁଦିନ ଧରି ନଜରରେ ରଖିଥିଲେ ସ୍ତ୍ରୀ ଏବଂ କେମିତି ମାନସିକ ଭାବରେ ଜଣେ ସ୍ତ୍ରୀ ପ୍ରସ୍ତୁତ ହେଲେ ଯେ ମୋ ସ୍ୱାମୀଙ୍କୁ ମୁଁ ଆଉ ଜଣଙ୍କ ସହିତ ବିବାହ କରାଇଦେବି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। 4 ବର୍ଷର ପୁଅ ଥାଇ ମଧ୍ୟ ସ୍ୱାମୀଙ୍କୁ ବିବାହର ଅନୁମତି ଦେଇଦେଲେ ସ୍ତ୍ରୀ ଏବଂ ଗୋଟିଏ ଘରେ ରହିବେ ସ୍ୱାମୀ, ସ୍ତ୍ରୀ ଏବଂ ଅନ୍ୟ କିନ୍ନର ପତ୍ନୀ ଜଣକ। ଏବେ ଗୋଟିଏ ଘରେ 3 ଜଣ ଯାକ ରହିବେ। ଜଣେ ପତ୍ନୀ ଥାଇ ଆଉ ଜଣଙ୍କୁ ବିବାହ କରିବା ଆଇନ ଅନୁସାରେ ଭୁଲ, କିନ୍ତୁ ଅନୁମତି ଦେବା ପରେ ଗୋଟିଏ ଘରେ ଏପରି ରହିପାରିବେ, ୟାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ସତରେ କ'ଣ ଗୋଟିଏ ସ୍ତ୍ରୀ ଏମିତି ହେଇପାରେ ନା ଏହା ପଛରେ କ'ଣ କାରଣ ରହିଛି? କିନ୍ନର ପତ୍ନୀଙ୍କ ସହିତ କଥା ହୋଇଥିଲେ ଆମର ଏଡିଟର ମନୋରଞ୍ଜନ ମିଶ୍ର ଏବଂ ସେ କ'ଣ କ'ଣ ପ୍ରତିକ୍ରିୟା ରଖିଥିଲେ ତାକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ କହିଥିଲେ, କିନ୍ନର ହୋଇ ଟଙ୍କା ମାଗୁଥିବା ବେଳେ ଫକୀର ମୋତେ ଦେଖିଥିଲେ। ଏ ପ୍ରକାର କଥା କିନ୍ନର ପତ୍ନୀ କନକ ନ୍ୟୁଜ୍କୁ କହିଛନ୍ତି। ମୋତେ ଦେଖିବା ପରେ ଫୋନ୍ ନମ୍ବର ମାଗିଥିଲେ ଫକୀର। ଏ ପ୍ରକାର କଥା ମଧ୍ୟ କିନ୍ନର ପତ୍ନୀ କହିଛନ୍ତି ଯେ ଆଗ ଫକୀର ତାଙ୍କୁ ଫୋନ୍ ନମ୍ବର ମାଗିଥିଲେ। 3 ମାସ ପର୍ଯ୍ୟନ୍ତ ମୋ ସହିତ କଥା ହେବା ଆରମ୍ଭ କରିଥିଲେ ଏବଂ କଥା ହୋଇଥିଲେ ଏବଂ ତାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏ ପ୍ରକାର କଥା ମଧ୍ୟ ଏଇ କିନ୍ନର ପତ୍ନୀ ଜଣକ କହିଛନ୍ତି। ତାରି ମଧ୍ୟରେ ପ୍ରଥମରୁ ତାଙ୍କ ପତ୍ନୀ ଆପତ୍ତି ଉଠାଇଥିଲେ, କିନ୍ତୁ ପରେ ଆମ ପ୍ରେମ ଆଗରେ ସବୁ କିଛି ହାର ମାନିଗଲା। ପରେ ଫକୀରଙ୍କ ପତ୍ନୀ ଏ ବିବାହ ପାଇଁ ରାଜି ହୋଇଯାଇଥିଲେ ବୋଲି କହିଛନ୍ତି କିନ୍ନର ପତ୍ନୀ ସଙ୍ଗୀତା। କିନ୍ନର ପତ୍ନୀ କହିଲେ, ଆମ ଭଲ ପାଇବା ଆଗରେ ଅନ୍ୟ ସମ୍ପର୍କ ହାର ମାନିଥିଲା। ଅନ୍ୟପଟେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯିଏ ରହିଛନ୍ତି ଫକୀରଙ୍କ ସ୍ତ୍ରୀ, ସିଏ କ'ଣ କହିଲେ, ସେ ଏ ଘଟଣାକୁ କେମିତି ଦେଖୁଛନ୍ତି ଏବଂ କେମିତି ସେ ପୂର୍ଣ୍ଣ ଘଟଣାକୁ ଜାଣିଲେ, ସେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ସ୍ତ୍ରୀ କହିଲେ, ସ୍ୱାମୀ ନଥିବା ବେଳେ ତାଙ୍କ ଫୋନ୍ରୁ ଜାଣିବାକୁ ପାଇଥିଲି ସବୁ କଥା। ଏ ପ୍ରକାର କଥା ମଧ୍ୟ କହିଥିଲେ ତାଙ୍କ ପତ୍ନୀ। ବାରମ୍ବାର ସଙ୍ଗୀତା ଫୋନ୍ କରି ପ୍ରେମ ନିବେଦନ କରୁଥିଲେ ବା ପ୍ରପୋଜ କରୁଥିଲେ। ସ୍ୱାମୀ ମଧ୍ୟ ତାଙ୍କୁ ଗୋଟିଏ ବର୍ଷ ଧରି ଭଲ ପାଉଥିଲେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ଅନ୍ୟପଟେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଏ ଘଟଣା ପ୍ରଥମେ ଜାଣିବା ପରେ ତାଙ୍କୁ ଦୁଃଖ ଲାଗିଥିଲା, କିନ୍ତୁ ଯେତେବେଳେ ମୁଁ ଏ ପ୍ରକାରର ଘଟଣା କହୁଛି ସେହି ସମୟରେ ଅନେକ ଲୋକ ଭାବୁଛନ୍ତି ଯେ ଏହା କିପରି ସମ୍ଭବ ହେଲା। ତେବେ ମହିଳା ଜଣକ କହିଛନ୍ତି, ହେଲେ ପରେ ଭାବିଲେ ମୋର କେହି ନାହାନ୍ତି, ଅର୍ଥାତ୍ ପତ୍ନୀଙ୍କର ବାପା ମା ଭାଇ କେହି ନାହାନ୍ତି, ସେ ଯାଇଥାନ୍ତେ ବା କୁଆଡ଼େ, ମୋତେ ଏଇ ଘରେ ହିଁ ମୋ ପୁଅକୁ ନେଇ ରହିବାକୁ ପଡ଼ିବ। ନିଜ ପୁଅ ପାଇଁ ଏ ପ୍ରକାରର ଏକ ନିଷ୍ପତ୍ତି ସେ ନେଇଛନ୍ତି। ନିଜ ପୁଅର ମୁହଁକୁ ଚାହିଁ ଏପରି ନିଷ୍ପତ୍ତି ନେଇଛନ୍ତି ଏବଂ ଭଲରେ ରହିବେ ବୋଲି ଏ ପ୍ରକାରର କଥା ମଧ୍ୟ କହିଛନ୍ତି। ଏହାରି ମଧ୍ୟରେ ଆମେ ଯେତେବେଳେ ଏ କଥାକୁ କହୁଛୁ, ସ୍ୱାମୀଙ୍କୁ ବାହାଘରର ଅନୁମତି ଦେଲେ, ଏବେ ସାଙ୍ଗରେ ରହିବେ ସୌତୁଣୀ ଓ ସ୍ତ୍ରୀ ଏବଂ ଗୋଟିଏ ଘରେ ସେମାନେ ବସବାସ କରିବେ, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ତେବେ କନକ ନ୍ୟୁଜ୍କୁ ତାଙ୍କ ପତ୍ନୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ମୋର୍ ଘରବାଲାକେ ବି ମୁଇଁ ବୁଝେଇ ଦେଖିଲି, ତା ପଛେ ସେମାନେ ନାଇଁ ବୁଝିଲେ। ନାଇଁ, ମୁଇଁ ସଙ୍ଗୀତା ବିନା ମୁଇଁ ବଞ୍ଚି ନାଇଁ ପାରେ। ସେ ସଙ୍ଗୀତା ବି କହିଲେ, ମୁଇଁ ତାଙ୍କର୍ ବିନା ବଞ୍ଚି ନାଇଁ ପାରେ, ଆମେ ବିଷ ଖାଇବୁ, ଉଚକି ହେବୁ ବୋଲିକିନା କହିଲା ଲାଗି ମୁଇଁ କହିଲି ଯେ କାଇଁ କରି ଉଚକି ଭୁସି ହେଇକରି ମରବ, ଆଉ ମୋର୍ ଛୋଟ ଛୁଆ ଗୋଟେ ଅଛେ, ତମେ ମରିଗଲେ ମତେ କିଏ ପୋଷବେ? ମକେ ଦେଖିଲେ ବା ଇ ଭାଇ ନାଇଁ କି ବାପା ନାଇଁ କି ମା ନାଇଁ କି କିଏ ନାଇଁ ଏ। ମୁଇଁ ରାଜି ହେଇଦେବି, ତମେ ବାହା ହିଅ, କିନ୍ତୁ ଯେ ଆମେ ସାରା ଜୀବନ ଏମିତି ଭଲ ଖୁସି ନେ ରହିବା, ଆରେ ମୋକେ ଗୋଟେ ଆଖି ତମେ ଦେଖୁଥିବ।